ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଓଡ଼ିଆ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ ମଣ୍ଡା ପିଠା ତିଆରି କରି ଦେଖେଇବି। ଆଉ ଏଥିରେ ମୁଁ ଦୁଇ ପ୍ରକାର ପୁର ୟୁଜ୍ କରିଛି। ପ୍ରଥମଟି ଆମ ରେଗୁଲାର ଛେନା ନଡ଼ିଆ ପୁର, ଆଉ ଦ୍ୱିତୀୟଟି ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ଚଟପଟା, ସେ ହେଉଛି ମଟର ଆଳୁ କଷା। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତଳେ ଦିଆଯାଇଥିବା ଲାଇକ୍ ବଟନରେ କ୍ଲିକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ରଥମେ ଚାଲନ୍ତୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ନୋଟ୍ କରିନେବା।
ମିଠା ପୁର ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି 1.5 କପ୍ ଛେନା ନେଇଛି। ଛେନାକୁ ମୁଁ ହାତରେ ଟିକେ ଟିକେ ଭାଙ୍ଗି ନେଇଛି। ତା ଛଡ଼ା ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି, 1 କପ୍ ଗୁଡ଼ ନେଇଛି, ଟିକେ ଗୁଜୁରାତି ଗୁଣ୍ଡ ନେଇଛି, 10-12ଟା କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ ଆମେ ନଡ଼ିଆ କୋରା ଆଉ ଗୁଡ଼ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଗୁଡ଼ ଟିକେ ମେଲ୍ଟ ହେଇଯିବ ଆଉ ନଡ଼ିଆ କୋରା ଟିକେ ନରମ ହେଇ ଆସିବ। ଯଦି ଆପଣ ନରମ ଗୁଡ଼ ପାଇବେ, ନିଶ୍ଚୟ ୟୁଜ୍ କରିବେ। ଏଇ ଗୁଡ଼ଟି ବହୁତ ଟାଣ ଅଛି, ସେଥିପାଇଁ ମୁଁ ତାକୁ ପିଠା କରି କରି ଟିକେ ଟିକେ ଦାବୁଛି, ତାହେଲେ ଏଇଟା ଜଲ୍ଦି ମେଲ୍ଟ ହେବ। 2 ମିନିଟ୍ ହେଇଗଲାଣି। ଏବେ ଗୁଡ଼ ଟିକେ ଟିକେ ମିଶିଗଲାଣି। ଏଥିରେ ଆମେ କାଜୁ ଆଉ ଗୁଜୁରାତି ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଗୁଡ଼ ପୁରାପୁରି ମିଶିଗଲାଣି। ଏଥର ଆମେ ଛେନା ପକାଇଦେବା। ଛେନାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପୁରକୁ ବିଲକୁଲ ଶୁଖିଲା ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଏଥିରୁ 1ରୁ 2 ମିନିଟ୍ ସମୟ ଲାଗିପାରେ, କିନ୍ତୁ ପୁରରେ ଟିକେ ବି ପାଣି ରହିବା କଥା ନୁହେଁ। ପୁର ଏବେ ବିଲକୁଲ ଶୁଖିଲା ହେଇଗଲାଣି, ଏଥିରେ ବିଲକୁଲ ପାଣି ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ପୁରକୁ କାଢ଼ି ନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମଟର ପୁର ତିଆରି କରିବା ପାଇଁ ମୁଁ ଶୁଖିଲା ମଟରକୁ ପ୍ରଥମେ 6-7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ସୋକ୍ କରିକି ରଖିଥିଲି। ତାପରେ ମୁଁ ଆକୁ ଲୁଣ ହଳଦୀ ଦେଇକି ପ୍ରେସର କୁକର୍ରେ ହାଫ୍ ବଏଲ୍ଡ କରିକି ରଖିଛି। ଆଉ ମୁଁ 1.5 କପ୍ ଶୁଖିଲା ମଟର ନେଇଛି ଏଠି ହାଫ୍ ବଏଲ୍ଡ କରିକି। ଏଠି ମୁଁ ଗୋଟେ ସିଝା ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ମୁଁ ଏଠି 2ରୁ 3 କିଲୋ ରସୁଣ ନେଇଛି। ବେଶୀ ରସୁଣ ଏଥିରେ ୟୁଜ୍ କଲେ ଭଲ ଲାଗିବନି ଟେଷ୍ଟ। ଆଉ ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଅଦା, କଞ୍ଚା ଲଙ୍କା, ରସୁଣକୁ ଛେଚି ସାରିଛି। ତା ଛଡ଼ା ଦେଖିନେବା କି କି ମସଲା ନେବା। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଚାଟ୍ ମସଲା 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କଟା ହେଇଥିବା ଧନିଆ ପତ୍ର କିଛି। ତା ଛଡ଼ା ମୁଁ ଏଠି ତେଲ ନେଇଛି 2 ଟେବଲ୍ ସ୍ପୁନ୍। ଯେଉଁ ବି ତେଲ ଆପଣ ଏଥିରେ ପକାଇବାକୁ ଚାହାନ୍ତି ପକାଇ ପାରିବେ। ପ୍ରଥମେ ସିଝା ଆଳୁଟିକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା ଏମିତି। ଏଥର ଆମେ ଗୋଟେ କଡ଼େଇ ଗରମ କରିବା। ସେଥିରେ ଆମେ 2 ଟେବଲ୍ ସ୍ପୁନ୍ ତେଲ ଦେଇଦେବା। ପ୍ରଥମେ ତେଲ ଗରମ ହେଇଗଲାଣି, ଏଥିରେ କଟା ହେଇଥିବା ପିଆଜ ପକାଇବା। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ସେଇଟା ପକାଇବା। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏଇଟାକୁ ପକାଇବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ପକାଇବା। ଟିକେ ଗୋଳେଇ ନେଇକି ଏଥିରେ ଆମେ ଲଙ୍କା ଗୁଣ୍ଡ ବି ପକାଇଦେବା ସାଙ୍ଗରେ। ଏବେ ଏଥିରେ ଆମେ ଦରସିଝା ହେଇଥିବା ମଟର ପକାଇବା। ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ଏଥିରେ ସିଝା ଆଳୁ ପକାଇବା, ଯେଉଁଟା ଆମେ କାଟିକି ରଖିଥିଲେ, ଆଉ ଲୁଣ ପକାଇ ନେବା। ଲୁଣ ମୁଁ ମଟରକୁ ସିଝେଇଲା ବେଳେ ବି ପକାଇଥିଲି, ସେଇ ହିସାବରେ ଆମେ ଟିକେ କମ୍ ଲୁଣ ୟୁଜ୍ କରିବା। ଏବେ ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ଏଥିରେ 1 କପ୍ ପାଣି ଦେଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। 2 ମିନିଟ୍ ହେଇଗଲାଣି, ଲିଡ୍ ଖୋଲିକି ଚେକ୍ କରିବା। ଭଲ ଭାବରେ ଗୋଳେଇ ନେବା ଥରେ। ଏଥିରେ 1 ଟି ସ୍ପୁନ୍ ଚାଟ୍ ମସଲା ପକାଇବା। ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ଆଳୁକୁ ପିଠା ଗୁଡ଼ିକରେ ଟିକେ ଟିକେ ଭାଙ୍ଗି ନେବା, ଛୋଟ ଛୋଟ କରିନେବା, ଯେମିତିକି ଆଳୁଟା ବିଲକୁଲ ମ୍ୟାସ୍ ହେଇକି ମଟର ସାଙ୍ଗରେ ମିଶିଯିବ ଆଉ ଗୋଟେ ଗୋଟେ ହେଇକି ରହିବନି। ବିଲକୁଲ ପାଣି ମରିକି ଶୁଖିଲା ହେବା ପର୍ଯ୍ୟନ୍ତ ଏଟାକୁ ଭାଜିବା। ଏଥର ଆମେ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏ ମଟର ଆଳୁ କଷାଟି ପୁରା ଶୁଖିଲା। ଏମିତି ଶୁଖିଲା ହେବା ଦରକାର, ନହେଲେ ଆମ ପୁର ତିଆରି ହେଇପାରିବନି। ଏଥର ଆମେ ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଦୁଇଟା ଯାକ ପୁର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥର ପିଠା ତିଆରି କରିବା। ପିଠା ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ଗୁଣ୍ଡ 2 ଗ୍ଲାସ୍ ନେଇଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଛି, ଦେଶୀ ଘିଅ 1 ଚାମଚ। ପ୍ରଥମେ ଆମେ 1.5 ଗ୍ଲାସ୍ ପାଣି କଡ଼େଇରେ ଗରମ କରିବା ପାଇଁ ରଖିଦେବା ଆଉ ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ପାଣି ବିଲକୁଲ ଫୁଟି ଆସିଲେ ଏଥିରେ ଆମେ ଟିକେ ଲୁଣ ପକାଇବା ଟେଷ୍ଟ ହିସାବରେ, ଆଉ ଟିକେ ଦେଶୀ ଘିଅ ପକାଇବା 1 ଚାମଚ। ଘିଅ ଜାଗାରେ ତେଲ ବି ପକାଇ ପାରନ୍ତି। ଆଉ ତେଲ କିମ୍ବା ଘିଅ ପକାଇଲେ ଯେଉଁ ଯନ୍ତଣୀଟା ଆମ ହାତରେ ବିଲକୁଲ ଲାଗିବନି। ଏଥର ଆମେ ଟିକେ ଟିକେ କରି ଏଥିରେ ଚାଉଳ ଗୁଣ୍ଡ ପକାଇବା ଆଉ ସାଙ୍ଗେ ସାଙ୍ଗେ ପିଠା କଡ଼ିକାରେ ୟାକୁ ଗୋଳେଇ ଚାଲୁଥିବା। ମନେ ରଖନ୍ତୁ, କେବେ ବି ଏକା ସାଙ୍ଗରେ ଚାଉଳ ଗୁଣ୍ଡକୁ ପୁରା ପକାଇବେନି ଏଥିରେ, ନହେଲେ ଏଥିରେ ବିଣ୍ଡା ହେଇଯାଇପାରେ। ଯେତେ ପର୍ଯ୍ୟନ୍ତ ଯନ୍ତଣୀଟା ଯେତିକି ଦରକାର ସେତିକି ଶୁଖିଲା ନ ହେଇଛି, ସେଥିରେ ଆମେ ଚାଉଳ ଗୁଣ୍ଡ ମିଶାଇ ଚାଲିଥିବା। ଏବେ ହିଁ ଭଲ ଭାବରେ ହେଇଗଲାଣି। ଗୋଟେ ପ୍ଲେଟ୍ରେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ସାରିଲା ପରେ ୟାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥର ଟିକେ ଉଷୁମ ଅଛି ଆମ ଯନ୍ତଣୀ, ଆମେ ୟାକୁ ଟିକେ ହାତରେ ଦଳି ନେବା। ଚାଲନ୍ତୁ, ଏଥର ପିଠା ତିଆରି କରିବା। ପିଠା ତିଆରି କରିବା ପାଇଁ ପ୍ରଥମେ ଦୁଇ ହାତର ପାପୁଲିରେ ଟିକେ ଘିଅ କିମ୍ବା ତେଲ ଲଗାଇଦେବା। ପ୍ରଥମେ ରୁଟି ଗୁଳା ସାଇଜ୍ର ଗୋଟେ ଗୁଳା ନେବା। ତାକୁ ଦୁଇ ହାତ ପାପୁଲିରେ ଏମିତି ବୁଲେଇକି ଚିକଣ କରି ଗୋଟେ ଗୁଳା ତିଆରି କରିବା। ଏଥର ଆମେ ଆଙ୍ଗୁଠି ଟିପରେ ୟାକୁ ଏମିତି ଚିପି ଚିପି, ଯେମିତି ମୁଁ ତିଆରି କରୁଛି ସେମିତି ଆପଣ ଦେଖିକି ତିଆରି କରିବେ। ଏଥର ଆମେ ଏଥିରେ ମିଠା ପୁର ଦେବା ଆଉ ଏମିତି ସବୁଆଡ଼ୁ ଏଟାକୁ ଏମିତି ଚିପିକି ବନ୍ଦ କରିନେବା। ଦେଖନ୍ତୁ, ଆମର ପ୍ରଥମ ପିଠାଟି ତିଆରି ହେଇଗଲାଣି। ଏମିତି ଆମେ ସବୁ ପିଠା ତିଆରି କରିଦେବା। ଯଦି ଆମ ଯନ୍ତଣୀଟା ପରଫେକ୍ଟ ତିଆରି ହେଇଥିବ, ତାହେଲେ ଆମ ପିଠା ବନେଇବାରେ କିଛି ଅସୁବିଧା ହେବନି। କିନ୍ତୁ ବେଳେବେଳେ ବନେଇଲା ବେଳକୁ ଯନ୍ତଣୀ ଟିକେ ଟିକେ ପାଣିଆ ବି ହେଇଯାଏ, ନହେଲେ ବେଳେବେଳେ ବେଶୀ ଡ୍ରାଏ ବି ହେଇଯାଏ, ଶୁଖିଲା ବି ହେଇଯାଏ। ଯଦି ଆପଣଙ୍କ ଯନ୍ତଣୀ ଟିକେ ଶୁଖିଲା ହେଇଯାଏ, ତାହେଲେ ଟିକେ ଉଷୁମ ପାଣି ହାତରେ ଦେଇକି ତାକୁ ଯଦି ଆପଣ ଚକଟି ଦେବେ, ତାହେଲେ ଯନ୍ତଣୀ ପରଫେକ୍ଟ ହେଇଯିବ ଆଉ ପିଠା ବନେଇବାରେ କିଛି ଅସୁବିଧା ହେବନି। କିନ୍ତୁ ଯଦି ଯନ୍ତଣୀ ଟିକେ ପାଣିଆ ହେଇଯାଏ, ତାହେଲେ ଆପଣ ଆଉ ଟିକେ ଚାଉଳ ଗୁଣ୍ଡ ସେଥିରେ ଆଡ଼୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ସରିଯାଇଥାଏ, ତାହେଲେ ଆମେ ସେଥିରେ ଟିକେ ସୁଜି ବି ଆଡ଼୍ କରିପାରିବା। ତାହେଲେ ସୁଜିଟା ପାଣି ଟାଣିକି ବିଲକୁଲ ଯନ୍ତଣୀଟାକୁ ପରଫେକ୍ଟ ତିଆରି କରିଦେବ। ଯଦି ଦରକାର ହୁଏ, ମୋର ଏଇ ଟେକ୍ନିକ୍ ଗୁଡ଼ିକ ଆପଣ ନିଶ୍ଚୟ ୟୁଜ୍ କରିବେ। ଏଥର ଆମେ ମଟର କଷା ଦେଇକି ବି ପିଠା ତିଆରି କରିବା। ଏଇ ପିଠାର ସେପ୍ ମୁଁ ଟିକେ ଅଲଗା ରଖିଛି। ଯେହେତୁ ଏ ପିଠାଟାକୁ ଷ୍ଟିମ୍ କରିବାର ଅଛି, ସିଝେଇବାର ଅଛି, ତେଣୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ସେପ୍ ବି ଦେଇପାରିବେ। ଏ ଦେଖନ୍ତୁ, ମୁଁ କେମିତି ଦୁଇ ସାଇଡ଼୍ଟା ଟିକେ ବନ୍ଦ କରିକି ମଝିଟା ଖୋଲା କରିକି ରଖିଛି। ତାହେଲେ ଏଇଟା ଆହୁରି ବି ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଏଟାକୁ ବନ୍ଦ ବି କରିପାରିବେ। ଏଥର ଆମର ସବୁ ପିଠା ତିଆରି ହେଇଗଲାଣି। ଚାଲନ୍ତୁ, ଏଟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୋ ପାଖରେ ଗୋଟେ ଇଟିଲି ଛାଞ୍ଚ ଅଛି ଆଉ ମୁଁ ସେ ଇଟିଲି ଛାଞ୍ଚରେ ପ୍ରଥମେ ତେଲ ଲଗେଇକି ରଖିଛି। ଏଥିରେ ଆମେ ପିଠା ଗୁଡ଼ାକ ସଜେଇକି ରଖିଦେବା। ମୁଁ ଇଟିଲି ଛାଞ୍ଚରେ ପାଣି ଗରମ କରିବାକୁ ରଖିଥିଲି। ପାଣି ଏବେ ଫୁଟି ଆସିଲାଣି। ଆପଣ ଦେଖିପାରୁଥିବେ କେମିତି ଷ୍ଟିମ୍ ବାହାରୁଛି। ଏବେ ଆମେ ଇଟଲି ଷ୍ଟାଣ୍ଡ ଭିତରେ ର୍ୟାକ୍ ଦୁଇଟାକୁ ରଖିଦେବା। କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ହେଇଗଲାଣି। କଭର୍ ଖୋଲିକି ଚେକ୍ କରିବା। ଏଇଟା ବହୁତ ଗରମ ଅଛି। ସାବଧାନୀର ସହିତ ଆମେ ର୍ୟାକ୍ ଦୁଇଟାକୁ ତଳକୁ ନେଇ ଆସିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଟାକୁ ଗୋଟେ ପ୍ଲେଟ୍ରେ ବାହାର କରିବା। ଯଦି ଆପଣ ଗରମ ଗରମ ଏଟାକୁ ଗୋଟେ ପ୍ଲେଟ୍ରେ ବାହାର କରିବେ ପିଠା ଗୁଡ଼ାକୁ, ତାହେଲେ ପିଠା ତଳୁ ଲାଗିଯାଇକି ଭାଙ୍ଗି ଯାଇପାରେ। ତେଣୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ହିଁ ପିଠାକୁ ଅନ୍ୟ ପ୍ଲେଟ୍କୁ ବାହାର କରିବେ ସର୍ଭ କରିବା ପାଇଁ। ଆପଣ ଦେଖିପାରୁଥିବେ, ପିଠାର ସେ ବିଲକୁଲ ଖରାପ ହେଇନି। ଯେହେତୁ ଏଇଟା ଷ୍ଟିମ୍ ହେଇଛି, ଆମେ ତାକୁ ଯେମିତି ତିଆରି କରିଥିଲେ ସେମିତି ହିଁ ଅଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।